ମହାମାରୀ କରୋନା ଭାଇରସ ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଲୋକେ। ଏହି କାରଣରୁ ଉପାୟ ନ ପାଇ କିଛି ଲୋକ ନିଜ ପରିବାର ଚଳାଇବା ପାଇଁ ଫଳ, ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ ଠେଲା ଗାଡ଼ିରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ପଟେ ଗରିବ ଶ୍ରେଣୀର ଲୋକମାନେ ସେମାନଙ୍କ ଆବଶ୍ୟକ ପୂରଣ ପାଇଁ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ କିଛି ଅସାଧୁ ପ୍ରଶାସନିକ ଅଧିକାରୀ ଓ ପୋଲିସ ବାବୁ ସେମାନଙ୍କୁ ନିର୍ଯାତନା ଦେଇ ଚାଲିଛନ୍ତି। ଏବେ ସରକାରୀ ଅଧିକାରୀଙ୍କ ନିଷ୍ଠୁରତା ସାମ୍ନାକୁ ଆସିଛି। ଇନ୍ଦୋରରେ ଜଣେ 14 ବର୍ଷୀୟ ପିଲା ସିଭିକ୍ ପଡ଼ି 100 ଟଙ୍କା ଲାଞ୍ଚ ନ ଦେବାରୁ ତାର ଅଣ୍ଡା ବୋଝେଇ ଠେଲାଗାଡ଼ିକୁ ବାବୁମାନେ ରାସ୍ତାରେ ଓଲଟାଇ ଦେଇଛନ୍ତି। ଫଳରେ ରାସ୍ତାରେ ପଡ଼ି ନାବାଳକଟି ବିକ୍ରି କରୁଥିବା ସମସ୍ତ ଅଣ୍ଡା ନଷ୍ଟ ହୋଇଯାଇଛି। ନାବାଳକ ଜଣକ ରାସ୍ତା କଡ଼ରେ ଅଣ୍ଡା ବିକ୍ରି କରୁଥିଲେ। ଏହି ସମୟରେ ପୌର ଅଧିକାରୀମାନେ ସେଠାରେ ପହଞ୍ଚି ଏହାକୁ ହଟାଇବାକୁ କହିଥିଲେ। ଯଦି ସେ ରାସ୍ତାରେ ଅଣ୍ଡା ବିକ୍ରି କରିବ, ତାହେଲେ ତାକୁ 100 ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ ବୋଲି ମଧ୍ୟ କହିଥିଲେ। ହେଲେ ନାବାଳକ ଜଣକ ଟଙ୍କା ନ ଦେବାରୁ ସେମାନେ ଠେଲା ଗାଡ଼ିଟିକୁ ରାସ୍ତାରେ ହିଁ ଓଲଟାଇ ଦେଇଥିଲେ। ଏହି ଘଟଣାର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ରାସ୍ତାରେ ଅଣ୍ଡା ବୋଝେଇ ଠେଲାଗାଡ଼ିଟି ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ଧଳା ସାର୍ଟ ପିନ୍ଧିଥିବା ନାବାଳକ ଜଣକ ଦୁଇ ଜଣ ପୌର ଅଧିକାରୀଙ୍କୁ ଟାର୍ଗେଟ କରି ନିଜ କ୍ରୋଧ ପ୍ରକାଶ କରୁଥିବାର ଦୃଶ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।